କଟକ କନିକା ଛକ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ବିପ୍ର ଚରଣ ସ୍ଵାଇଁଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ 40 ବର୍ଷ ଧରି ଉକ୍ତ ଅଞ୍ଚଳରେ ବ୍ୟବସାୟ କରିଆସୁଥିଲେ। ଗତକାଲି ସକାଳ 6ଟା ସମୟରେ ହଠାତ୍ ହୃଦଘାତର ଶିକାର ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ଖବର ପାଇ ଅଞ୍ଚଳର ମୁରବୀ, ପୂଜା କମିଟି ସଦସ୍ୟ ଓ ବହୁ ବ୍ୟବସାୟୀ ସ୍ୱର୍ଗୀୟ ବିପ୍ର ସ୍ୱାଇଁଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ଥାନୀୟ ମୁରବୀ ତଥା ରାମଗଡ଼ ପୂଜା କମିଟି ଉପସଭାପତି ମଦନ ମୋହନ ସାହୁଙ୍କ ଅନୁରୋଧ କ୍ରମେ ପୂର୍ବାହ୍ନ 11ଟା ଯାଏ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା।
ମଦନ ସାହୁ, କନିକା ଛକ ଭାଇସ୍ ପ୍ରେସିଡେଣ୍ଟ। ସେ ପାନ ଦୋକାନ କରିଥିଲେ ବିକ୍ରମ ସ୍ୱାଇଁ କନିକା ଛକରେ। ଆଜିକୁ 40 ବର୍ଷ ଦୋକାନ କରିଥିଲେ। ସେଥିପାଇଁ ତାଙ୍କ ପାଇଁ ଆମେ ବନ୍ଦ କରିଛୁ ଦୋକାନ।
କେତେଟାରୁ କେତେଟା ବନ୍ଦ ହେବ ଦୋକାନ?
ବନ୍ଦ ହେବ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ।
ତାଙ୍କ ବିୟୋଗରେ ରାମଗଡ଼ ପୂଜା କମିଟି, ରାମଗଡ଼ ବଜାର କମିଟି, ଶ୍ରୀବିହାର ପୂଜା କମିଟି ପକ୍ଷରୁ ଶୋକ ପ୍ରକାଶ କରାଯାଇଥିଲା। ସାନପୁଅ ବିବେକ ସ୍ୱାଇଁ ମୁଖାଗ୍ନି ଦେଇଥିଲେ। ବାରଙ୍ଗରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।